ଯିବୁନି? ଯିବୁନି କଣ? ଯିବୁନି? ଘରେ ବସିକି ମଜା କରୁଛୁ।
ଆଲୋ ଏ, ଆଲୋ ଧାକୁଲି, ଆଲୋ ଏ, ତାକୁ ଏମିତି ମଲା କୁକୁରକୁ ଘୋଷାଇଲା ବେଳେ ଏମିତି ଘୋଷାଉଛୁ କଣ?
ଯିବୁନି କଣ?
କିଲୋ, ସେ ବା ତୋ ଭାଇ।
ଜେଜ, 8 ମାସ ହେଲାଣି ସ୍କୁଲ ବନ୍ଦ ଥିଲା, ଆଜି ଖୋଲୁଛି, କହୁଛି ମୁଁ ସ୍କୁଲ ଯିବିନି।
ଆବେ ଏ, ଯିବୁନୁ କାହିଁ କହୁଛୁ?
ଜେଜ, ସ୍କୁଲ ଖୋଲିଲାଣି ଯେ, ହେଲେ ସିଏ ପା କହିଛନ୍ତି ଯେ ସ୍କୁଲ ଯିବା ପାଇଁ କାହାକୁ ବାଧ୍ୟ କରିବନି, ଯାହାର ଇଚ୍ଛା ହବ ସେ ଯିବ, ଯାହାର ଇଚ୍ଛା ନ ହବ ସେ ଯିବନି।
ହଁ। ଆଉ ସେ ବା କହୁଛି କଣ କାହାକୁ ବାଧ୍ୟ କରିବନି, ତୁ ତାକୁ ବାଧ୍ୟ କାହିଁ କରୁଛୁ?
ବାଧ୍ୟ କରିବିନି? ଆଜି ସ୍କୁଲ ଖୋଲିଲା, ଆଉ 3 ମାସ ପରେ ପରୀକ୍ଷା ହବ। ଜାନୁଆରୀ 8ରେ ସ୍କୁଲ ଖୋଲିଲା, ମେ 3ରେ ପରୀକ୍ଷା।
କଣ ଇଏ ପୁଷ ମାସରେ ସ୍କୁଲ ଖୋଲିଲେ ବୈଶାଖରେ ପରୀକ୍ଷା କରିବେ?
ହଁ।
ଆଉ ଏ ପଢେଇବେ କାହିଁ ଦିନି?
ଜାନୁଆରୀ 8ରୁ ମେ 3 ଜମା 100 ଦିନ ପଢା ହବ, ତାପରେ ପରୀକ୍ଷା।
କଣ ଇଏ 365 ଦିନ ପାଠକୁ 100 ଦିନରେ ପଢେଇକି ପରୀକ୍ଷା କରିବେ? ହଁ? 100 ଦିନ ଭିତରେ 365 ଦିନ ପାଠକୁ କେମିତି ପଢେଇବେ? କଣ ଇଏ ପାଠ ଗୁଡ଼ା ସବୁ ଗୋଳେଇ ବାଟିକି ପେଇଦେବେ ନା କଣ? ଆରେ ତାପରେ ପୁଣି ସେ 100 ଦିନ ଭିତରେ ଛୁଟି ଦିନ ଥବ, ରବିବାର ଥବ।
ଜେଜ, ସିଏ ପା କହିଛନ୍ତି।
ଓଲୋ। ଏ, କାଇଁ ତା ହାତଟା ଛାଡ଼ ତା ହାତକୁ, ହାତଟାକୁ ଭିଡି।
ଅଧିକା ଦେଖେଇ ହଉଛି।
କଣ ହେଲା କହ ଲୋ।
ଜେଜ, ସିଏ ବା କହିଛନ୍ତି ରବିବାର ଫବିବାର ଛୁଟି ଦିନ ଫୁଟି ଦିନ କିଛି ରହିବନି, ଶନିବାର ରବିବାର ବି ସ୍କୁଲ ଖୋଲା ରହିବ।
ଓଲୋ। କଣ ଏ ବୋପାର ଢିଙ୍କି ଗିଳି? ଇଏ କହିଲା ଭଳିଆ କରୋନା ପାଇଁ ସେକ୍ରେଟାରୀ ଅଫିସ ବାଲାଙ୍କ ଶନିବାର ଛୁଟି ଏପର୍ଯ୍ୟନ୍ତ ବନ୍ଦ ହେଇନି, ଆଉ ଏ ଛୁଆ ଗୁରା ରବିବାର ସ୍କୁଲ ଯିବେ?
ସେଇଥିପାଇଁ ତ କହୁଛି ମୁଁ ସ୍କୁଲ ଯିବିନି। ତାପରେ ଜେଜ, ଦେଇ ଖାଲି ମତେ ସ୍କୁଲ ଯିବାକୁ ଘୋଷାରୁଛି, କିନ୍ତୁ ଆମ ସ୍କୁଲ ତ ରେଡି ହେଇନଥିବ।
ଆବେ ସ୍କୁଲ କଣ ରେଡି ହବ? ହଁ, ତୁ ସ୍କୁଲ ଯିବୁ, ତୁ ରେଡି ହବ ନା, ଆଉ ସ୍କୁଲ କଣ ରେଡି ହବ?
ସେ ପା କହିଛନ୍ତି ଯେ ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲ ଟେବୁଲ, ଚେୟାର, ଆମ ଶ୍ରେଣୀ ଗୃହ ଆଉ ରୋଷେଇ ଗୃହ ଆଉ ଆମ ଶୌଚାଳୟ, ମାନେ ଆମେ ଯୋଉଠି ମୁତାମୁତି କରୁ, ଏଗୁଡ଼ା ସବୁ ସାନିଟାଇଜ କରି ରେଡି କରି ରଖିଥବ, ତାହେଲେ ଯାଇ ସ୍କୁଲ ଖୋଲିବ, ନହେଲେ ଖୋଲିବନି।
କାଇଁ, ତମ ସ୍କୁଲ ବାଲା ସବୁ ରେଡି କରିନଥିବେ କି?
ରେଡି କରିଥିବେ ଯେ ଜେଜ, ହେଲେ ସେ ପୁରା ଆହୁରି କହିଛନ୍ତି ଯେ ଯୋଉ ସ୍କୁଲରେ ପିଇବା ପାଣି ସୁବିଧା ନଥିବ ଆଉ ଯୋଉ ସ୍କୁଲରେ ଶୌଚାଳୟ ନଥିବ, ସେ ସ୍କୁଲ ଖୋଲି ପାରିବନି।
ହଁ। ହଁ। କାଇଁ, ତମ ସ୍କୁଲରେ କଣ ପିଇବା ପାଇଁ ପାଣି ନାହିଁ ନା ମୁତିବା ପାଇଁ ଘର ନାହିଁ?
ଆଉ ଯଦି ଥାନ୍ତା ତାହେଲେ ମୁଁ କାହିଁ ଘରୁ ୱାଟର ବୋଟଲ ପାଣି ନେଇକି ଯାଉଛି? ଆଉ ଆମ ସ୍କୁଲ କାନ୍ଥ ପାଖରେ ଯୋଉ ପାଚେରୀ ଅଛି, ଆମେ ସେଠି କାହିଁ ଠିଆ ହେଇ ମୁତୁଛୁ?
କଣ ତମ ସ୍କୁଲରେ ମୁତିବା ପାଇଁ ଘର ନାହିଁ?
ଥିବନି କାହିଁକି? ସ୍କୁଲ ହେଇଛି, ସ୍କୁଲରେ କଣ ପରିଷ୍କାର କରିବାକୁ ଟଏଲେଟ ନଥିବ?
ହଁ, ଥବନି କାଇଁ, ଥବ ନା। ହେଲେ ସେ ଟଏଲେଟ ଗୁଡା କଣ ଠିକ ଅବସ୍ଥାରେ ଥାଏ? ସେଗୁଡା ବା ତା ଭିତରେ ଏମିତି ଗନ୍ଧ ହଉଥାଏ ଯେ ମୁତିଆ ଗନ୍ଧ, ତମେ ତା ଭିତରେ ପଶି ପାରିବନି, ଆଉ ମୁତିବ କେମିତି?
ସେଇଥିପାଇଁ ତ ମୁଁ କହୁଛି ଯେ ମୁଁ ସ୍କୁଲ ଯିବିନି ବୋଲି। ଆଚ୍ଛା ଜେଜ, ଯଦି ମୁଁ ସ୍କୁଲ ଯିବି ତାହେଲେ କେମିତି ଯିବି?
ତୁ ତମ ସ୍କୁଲ ବସରେ ଯିବୁ।
ସେ ପା ସ୍କୁଲ ବସରେ ଯିବା ପାଇଁ ମନା କରିଛନ୍ତି, କହିଛନ୍ତି ଆମ ଘର ଲୋକ ଆଣି ତମକୁ ସ୍କୁଲରେ ଛାଡ଼ିକି ଯିବେ।
ଆବେ ଆମ ଘରେ କିଏ ଅଛି ତତେ ନେଇ ସ୍କୁଲରେ ଛାଡ଼ିବ? ତୋ ବୋପା ତ ସକାଳୁ ଯାଉଛି, ରାତିରେ ଆଉଛି। ଆଉ ତୋ ଦେଇ ତ ଗୋଟା ବଢିଲା ଝୁଅ, ମୁଁ ତାକୁ ପଦାକୁ ଛାଡ଼ିବିନି, କାହିଁକି ନା ଆଜିକାଲି କଥା କଥା ଖାଲି ଅପହରଣ, ଗଣ ଦୁଷ୍କର୍ମ ହଉଛି, ସେଇ କିଳା ମୋର କିଏ ନବ? ଆଉ ମୁଁ ତ ହଉଛି ଗୋଟା ବୁଢା ଲୋକ, ମୁଁ ତ ଗାଡି ମଟର ଚଲେଇ ଶିଖିନି, ଆଉ ତତେ ପୁଣି କିଏ କେମିତି ନେଇ ସ୍କୁଲରେ ଛାଡ଼ିବ? ହଁ, ଯଦି କହିବୁ ମୁଁ ତତେ କାନ୍ଧରେ ବସେଇ ନେଇ ଛାଡ଼ିବି ଆଉ କଣ।
ଏଟା କଣ ଖଣ୍ଡଗିରି ମେଳା ନା କଣ? ନା ମୁଁ ଛୋଟ ଛୁଆ, ତମେ ମତେ କାନ୍ଧରେ ବସେଇ ନେଇକି ଛାଡ଼ିବ?
ତାହେଲେ ତୁ ପୁଣି କେମିତି ଯିବୁ?
ସେଇଥିପାଇଁ ପରା କହୁଛି ମୁଁ ସ୍କୁଲ ଯିବିନି, ମୁଁ ମୋର ଘରେ ପଢିବି।
ଘରେ କାହିଁ ପଢିବୁ? ସ୍କୁଲ ସିନା ଖୋଲା ନଥିଲା ବୋଲି ଘରେ ପଢୁଥିଲୁ, ଏବେ ତ ସ୍କୁଲ ଖୋଲିଲାଣି, ଘରେ କାହିଁ ପଢିବୁ?
ସେ ପୁରା କହିଛନ୍ତି ଯେ ଯୋଉମାନେ ସ୍କୁଲ ନ ଆସି ଅନଲାଇନରେ ପଢିବାକୁ ଚାହୁଁଛନ୍ତି, ସେମାନେ ଘରେ ରହି ଅନଲାଇନରେ ପଢିପାରିବେ।
ଆଚ୍ଛା ଥାକୁଲି, ସେ ସ୍କୁଲ ବସରେ ଯିବା ପାଇଁ କାହିଁ ମନା କରୁଛନ୍ତି?
ତାଙ୍କ କହିବା କଥା, ବସରେ ପାଖାପାଖି ସିଟରେ ବସିକି ଗଲେ କାଳେ କାହା ଦେହରୁ କାହା ଦେହକୁ କରୋନା ଡେଇଁବ, ସେଇଥିପାଇଁ ବସରେ ଯିବା ପାଇଁ ମନା କରିଛନ୍ତି।
ବସରେ ପାଖାପାଖି ସିଟରେ ବସିଗଲେ କରୋନା ଡେଇଁଯିବ, ଆଉ ସେ ପୁଣି ଶ୍ରେଣୀ ଗୃହରେ କେମିତି ପାଖାପାଖି ବସିକି ପଢିବା?
ସେଇଥିପାଇଁ ପରା ଗୋଟେ କ୍ଲାସରେ 20ରୁ 25 ପିଲା ବସିବେ, ଯୋଉଠି 40ରୁ 50 ପିଲା ବସନ୍ତି।
ହଁ, ଛୁଆ ମାନିବେ? ଛୁଆ ଭୁସିକିନା ପଶି ଯାଇକି ଯୋଉ ନାହିଁ ସେଠି ବସି ପଡିବେ। କହିଲା 20ରୁ 25 ପିଲା ବସିବେ।
ସେଇଥିପାଇଁ ପରା ପରୀକ୍ଷା ବେଳେ ଯେମିତି ଗୋଟେ ବେଞ୍ଚରେ ଦି ଦି ଜଣ ପିଲା ବସନ୍ତି, ସେମିତି ଗୋଟେ ବେଞ୍ଚରେ ଦି ଦି ଜଣ ପିଲା ବସିବେ, ଆଉ ବେଞ୍ଚ ଉପରେ ପରୀକ୍ଷା ଭଳିଆ ତାଙ୍କର ରୋଲ ନମ୍ବର ଲେଖା ହେଇଥିବ।
ଆବେ ଏତେ ବ୍ୟବସ୍ଥା ହେଇଛି, ତୁ ଯାଉନୁ କାଇଁ ବେ?
ଜେଜ, ଯିବି ଯେ, ହେଲେ ମତେ ଯଦି ସ୍କୁଲରେ ଭୋକ ଲାଗିଲା ମୁଁ କଣ ଖାଇବି? ବୋଉ ତ ମତେ କିଛି ଟିଫିନ ଦେଇନି।
ଓ ବୋଉ ଟିଫିନ ଦେଇନି?
ନା।
ହଁ ହଉ, ଏଇ ନେ, ଇଏ 10 ଟଙ୍କା ରଖିଥା, ତମ ସ୍କୁଲ ପାଖରେ ଯୋଉ ଜଳଖିଆ ଦୋକାନ ଥବ, ଇଏ ଖେଳ ଛୁଟିରେ ସେଠି ଖାଇଦବୁ।
କଣ ମିଳିଲେ ସିନା ଖାଇବି। ସେ ପୁରା କହିଛନ୍ତି ଯେ ସ୍କୁଲର 100 ମିଟର ଦୂରତା ଭିତରେ କେହି ଖାଇବା ଜିନିଷ ବିକ୍ରି କରିପାରିବେନି।
ତୁ ନହେଲେ ଆମ ଫୁକୁରି ଦେଇ ଝୁଅ ହାବିଳି ଯୋଉ ଟିଫିନ ନେଇଥବ, ତାରି ଟିଫିନରୁ ଖେଳ ଛୁଟିରେ ତୋର ତାର ମିଶିକି ଖାଇଦବ।
ତା ଟିଫିନ କେମିତି ଖାଇବି? ଆମର କଣ ଏକା ସାଙ୍ଗରେ ଖେଳ ଛୁଟି ହବ କି?
ଆଉ?
ଅଲଗା ଅଲଗା କ୍ଲାସ ପୁରା ଅଲଗା ଅଲଗା ସମୟରେ ଖେଳ ଛୁଟି ହବ। ଆଗ ଆମ କ୍ଲାସର ଖେଳ ଛୁଟି ହବ, ତାପରେ ଯାଇ ଫୁକୁରି ଦେଇ ଝିଅ ହାବେଳି ଘର ଖେଳ ଛୁଟି ହବ।
ତାହେଲେ ତୁ ପୁଣି କଣ କରିବୁ?
ସେଇଥିପାଇଁ ତ କହୁଛି ମୁଁ ସ୍କୁଲ ଯିବିନି।
ସ୍କୁଲ ଯିବୁନି?
ଏ, ର, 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 ଆରେ ଇଏ ବୁଝିଲୁ ଧଡ଼ିଆ, ତୁ ଆମର ସେଇଆ କର, ତୁ ବରଂ ସ୍କୁଲ ନ ଯା, କାହିଁକି ନା ସ୍କୁଲରେ ଭୋକ ଉପାସ ରହିଲେ ତୋର ଯଦି ଟାମିନା କମିଯିବ ଆଉ ତୋ ଭିତରେ କରୋନା ପଶିଯିବ, ସେ କିଳା ମୋର କିଏ ନବ?
ସେଇଥିପାଇଁ ସେ ବ୍ୟବସ୍ଥା କରିଛନ୍ତି, ଯଦି କୋଉ ପିଲାର କରୋନା ଲକ୍ଷଣ ଦେଖାଦେଲା, ତାକୁ ଆଉ ଗୋଟେ ରୁମରେ ବସେଇବେ ଆଉ ତାଙ୍କ ଘର ଲୋକଙ୍କୁ ଖବର ଦେବେ।
ଆବେ, ଯଦି ଏତେ ସୁବିଧା ହେଇଛି, ତାହେଲେ ଧଡ଼ିଆ ତୁ ସ୍କୁଲ ଯା।
ନାଇଁ।
ନା, ତୁ ସ୍କୁଲ ଯା। ନା, ସରକାର ବହୁତ ସୁବିଧା କରିଛନ୍ତି। ନା। ଆରେ ମୋ ଧଣ୍ଡା ବାସନ।
ବଡ ବାପା, ଆଜି କଣ ହେଇଛି କି? ଆଜି କଣ ନାତି ଗେଲ କରୁଛନ୍ତି?
ଆରେ ନାଇଁ ବେ, ଆଜି ତା ଉସ୍କୁଲ ଖୋଲିଲା, ଏ ଟୋକା ମତେ ପାଲଉଛି, କହୁଛି କଣ ନା ମୁଁ ଉସ୍କୁଲ ଯିବିନି କହିକି ମତେ ପାଲଉଛି।
ସ୍କୁଲ ଖୋଲିଲା ବୋଲି ତମକୁ କିଏ କହିଲା?
ଆମ ଥାକୁଲି କହିଲା।
ତମ ନାତି କୋଉ କ୍ଲାସରେ ପଢୁଛି କି?
ସେ ବା ପଞ୍ଚମ ପାସ୍ କରି ଷଷ୍ଠକୁ ଯାଇଛି, ସ୍କୁଲ ବନ୍ଦ ହେଇଗଲା।
ପଞ୍ଚମ ଷଷ୍ଠରେ ସ୍କୁଲ ଖୋଲିନି।
ଆଉ?
ଦଶମ ଏକାଦଶରେ ସ୍କୁଲ ଖୋଲିଛି।
ଓ ହେଇ,